ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବ 1 କୋଟି ମହିଳା ଲାଭାର୍ଥୀଙ୍କ ସହ ସେଲ୍ଫି। ଘରଘର ବୁଲି ମହିଳା ଲାଭାର୍ଥୀଙ୍କ ସହ ସେଲ୍ଫି ନେବେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଓ କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଲାଭାର୍ଥୀ ମହିଳାଙ୍କ ସହ ନେବେ ସେଲ୍ଫି। ଘରେ ଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ପହଞ୍ଚାଇବା କାର୍ଯ୍ୟ କରିବେ ମହିଳା ମୋର୍ଚ୍ଚା କର୍ମୀ। କଟକରେ ଆୟୋଜିତ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ସଭାନେତ୍ରୀ ଭନତୀ ଶ୍ରୀନିବାସନ।
Odisha Mahila Morcha is organizing their state executive meeting. Because of the corona period, they were not able to do it physically for a long time. And today they have organized their first physical state executive meeting in the state. 15 days before, we had our national executive meeting at Tumkuru, Karnataka. Mahila Morcha has done our national executive meeting, in which we have declared our road map for one year, that too particularly for our parliament election. So in which we have given certain programs that has to be undertaken by Mahila Morcha all over the country. Here in Odisha, Mahila Morcha is strengthening the party structure by way of bringing many new women into the organizational fold, as well as Mahila Morcha is training them how to function as a political activist at their village level or at the district level or at the state level.
କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ହ୍ୟାକ୍‌କୁ ଚେକ୍ ଦେବେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଓ କର୍ମୀ। ଓଡ଼ିଶା ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ। ଏଠି ମନ୍ତ୍ରୀ ବି ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ରାଜ୍ୟର ଅନେକ ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଯୁବକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର କୌଣସି ଭିଜନ ନାହିଁ। ରାଜ୍ୟବାସୀଙ୍କର ସମର୍ଥନ ମିଳିଲେ ଆଗାମୀ 2024ରେ ବିଜେପି ସରକାର କରିବ। ଏକ ପାରଦର୍ଶିତା ଶାସନ ରାଜ୍ୟବାସୀଙ୍କୁ ଦେବ। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି। ପୂର୍ବରୁ 1 ଟଙ୍କା ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଥିଲେ, ଯାହାର ପର୍ଦ୍ଦାଫାଶ କରିଥିଲା ବିଜେପି। ସେହିପରି କେନ୍ଦ୍ର ସରକାର ଦେଉଥିବା ସମସ୍ତ ଯୋଜନାରେ ଲାଭାର୍ଥୀ ମହିଳାଙ୍କ ସହ ସେଲ୍ଫି ନେଇ ରାଜ୍ୟ ସରକାରଙ୍କର ମୁଖା ଖୋଲାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।